ଜୟନାରାୟଣ ମିଶ୍ରଙ୍କର ରାଜନୀତି, ତାଙ୍କର ଯେଉଁ ଆଦର୍ଶ, ସେଇଟା ତ ଭିନ୍ନ କଥା, ତା ସହିତ ମୁଁ କେବେ ସହମତ ହେଇନି। କିନ୍ତୁ ତାଙ୍କର ଯେଉଁ ଆଚରଣ ଏବଂ ବିରୋଧୀ ଦଳ ନେତା ହେଲା ପରେ ତାଙ୍କର ଯେଉଁ ପ୍ରକାର ଏଗ୍ରେସିଭ୍ ଆଟିଚ୍ୟୁଡ଼୍, ତା ସହିତ ଅନ୍ୟକୁ ନିଚା ଦେଖେଇବାର, ଅନ୍ୟ ଉପରେ ଆକ୍ରମଣ କରିବାର ଯେଉଁ ଭାବନା, ଏଇଟା ଗୋଟେ ରାଜନେତାର ଭାବନା ନୁହଁ। ଆପଣ ଯେତେବେଳେ ବିରୋଧୀ ଦଳ ନେତା, ଆପଣ ମୁଖ୍ୟମନ୍ତ୍ରୀଙ୍କର ସମକକ୍ଷ, କିନ୍ତୁ ଆପଣ ଏମିତି ବିହେଭ୍ କରୁଛନ୍ତି ଯେମିତି ରାସ୍ତାରେ ଗଳିରେ ସାଧାରଣ ରାଜନୈତିକ କର୍ମୀ, ରାଜନୈତିକ ଗୁଣ୍ଡାମାନେ ଯେମିତି ବ୍ୟବହାର କରନ୍ତି, ବିରୋଧୀ ଦଳ ନେତା ଯଦି ସେଇଭଳିଆ ବ୍ୟବହାର କରିବେ ତାହେଲେ ତାର ପରିଣତି ଯାହା ହେବା କଥା ସେଇଆ ହେଉଛି। ଏବଂ ଆଇଆଇସିଙ୍କୁ ସେ କ୍ୟାମେରା ଆଗରେ ଯେମିତି ଭାବରେ ବ୍ୟବହାର କଲେ, ଯେଉଁ ଭାଷା ପ୍ରୟୋଗ କଲେ, ତାଙ୍କ ଉପରକୁ ହାତ ଉଠେଇଲେ, ଏଇଟା ଗୋଟେ ମାନେ ଏଇଟା ତ ଆଦୌ ମାନେ ଗ୍ରହଣୀୟ ନୁହଁ। ଏଇଟା ତ ଗୋଟେ କ୍ରିମିନାଲ ଅଫେନ୍ସ ଏବଂ ଗୋଟେ କ୍ରିମିନାଲ ଅଫେନ୍ସରେ ଯେଉଁ ପ୍ରକାର ଟ୍ରାଏଲ୍ ହେବା କଥା ସେଇଟା ହେବ। ଏବଂ ଯଥାର୍ଥରେ ମାନେ ହାଇକୋର୍ଟ ତାଙ୍କୁ ସୁରକ୍ଷା ଦେଇନାହାନ୍ତି, ତାଙ୍କୁ ଆଗୁଆ ଜାମିନ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସେ କୌଣସି ମୁହୂର୍ତ୍ତରେ ଗିରଫ ହେଇପାରିବେ। ମାନେ ବର୍ତ୍ତମାନ ଆସିଗଲା ଗୋଟେ ପ୍ରକାର ସୁଯୋଗ ମିଳିଗଲା ପୋଲିସକୁ ଯେ ତାଙ୍କୁ କେଉଁ ମୁହୂର୍ତ୍ତରେ ସେମାନେ ଗିରଫ କରିବେ। ଏବଂ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ହୁଏତ ଗିରଫ କରିବାଟା ତାଙ୍କ ସପକ୍ଷରେ ଯିବା କଥା। ଏ ପ୍ରକାର ରାଜନୀତି ଯଦି ଆପଣ ବିରୋଧୀ ଦଳ ନେତାଙ୍କୁ ଧରନ୍ତୁ ଆପଣ ଜେଲରେ ରଖିଦେବେ, ତାହେଲେ ସେଇଟା ଅନେକ ସମୟରେ ସେଇଟା ବିରୋଧୀ ଦଳ ନେତାଙ୍କ ସପକ୍ଷରେ ଯାଏ। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିତ୍ୱ ଯାହା, ସେଥିରେ ତାଙ୍କୁ ଯଦି ଜେଲକୁ ପଠାଯାଏ ସେଥିରେ ତାଙ୍କର କିଛି ଲାଭ ହେବ, ଏଇଟା ମୁଁ ବିଶ୍ୱାସ କରିପାରୁନାହିଁ। ଏବଂ ସମ୍ବଲପୁର ରାଜନୀତିରେ ଗୋଟେ ମାନେ ବ୍ୟାପକ ପରିବର୍ତ୍ତନ ଘଟୁଛି। ଆପଣ ଦେଖିବେ ଯେ ଏଥର ନବୀନ ପଟ୍ଟନାୟକ 2019 ନିର୍ବାଚନରେ ଯେଉଁ ଜାଗା ଗୁଡ଼ିକରେ ବିଜେଡ଼ି ପରାସ୍ତ ହେଇଛି, ସେ ପୁରୀ ହେଉ ସମ୍ବଲପୁର ହେଉ, ସେଇ ଅଞ୍ଚଳରେ ବିଜେଡ଼ି ଫୋକସ୍ କରୁଛି। ଗୁଡ଼ାଏ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହେଉଛି। ପୁରୀରେ ଆପଣଙ୍କର ଯେମିତି ମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ସେଠି ସମଲେଶ୍ୱରୀ ପ୍ରକଳ୍ପ ଚାଲିଛି। ସମ୍ବଲପୁର ସହରକୁ ପୁରା ଗୋଟେ ନୂଆ ରୂପ ଦେବା ପାଇଁ ବହୁତ ଗୁଡ଼ିଏ ନୂଆ ପ୍ରକଳ୍ପ ସେଠି ଚାଲୁଛି। ତେଣୁ ସେ ଦୃଷ୍ଟିରୁ ଜୟନାରାୟଣଙ୍କୁ ସବୁ ପ୍ରକାର କର୍ଣ୍ଣର କରିବା ପାଇଁ ରାଜ୍ୟ ସରକାର ଏବଂ ବିଜେଡ଼ି ସେଠି ଉଦ୍ୟମ କରୁଛନ୍ତି। ଏବଂ ଜୟନାରାୟଣ ମିଶ୍ରଙ୍କର ଯେଉଁ ଆଟିଚ୍ୟୁଡ଼୍ ସେଇଟା ବଦଳୁନାହିଁ। ସେ ନିଜ ପାଇଁ ନିଜେ ଗୁଡ଼ାଏ ସମସ୍ୟା ତିଆରି କରୁଛନ୍ତି। ସିଏ ଭାବୁଛନ୍ତି ଯେ ପାଟିତୁଣ୍ଡ କରିକରି, ହୋ ହଲ୍ଲା କରିକରି, ଗାଳି ଫଜିତ କରିକରି ତାଙ୍କର ପପୁଲାରିଟି ବଢ଼ିବ। ଠିକ୍ ଅଛି, ଆପଣ ନୂଆ ରାଜନେତା ଯଦି ହେଉଛନ୍ତି ତାହେଲେ ସେଇଟା ଆପଣଙ୍କର ଗୋଟେ USP ହେଇପାରେ। କିନ୍ତୁ ଆପଣ ଏତେ ଦିନ ଧରିକରି ନିର୍ବାଚିତ ହେଇକରି ଆସିଲେଣି, ଆପଣ ମନ୍ତ୍ରୀ ଥିଲେ, ଆପଣ ବିରୋଧୀ ଦଳ ନେତା ଅଛନ୍ତି, ତେଣୁ ଗୋଟେ ରେସ୍ପନ୍ସିବୁଲ୍ ପଲିଟିସିଆନ୍ ଭଳିଆ ଜୟନାରାୟଣ ବାବୁ ବ୍ୟବହାର କରିବା କଥା। କିନ୍ତୁ ତାଙ୍କର ବୋଧେ ସେଇଟା ହେଇପାରୁନି ତାଙ୍କର। ତେଣୁ ତାଙ୍କର ଅଡ଼ୁଆ ବଢ଼ିବ, ବଢ଼ିବା ସ୍ୱାଭାବିକ। ଏବଂ ଆପଣ ଯଦି ଆପଣଙ୍କର ଅପୋନେଣ୍ଟକୁ ସୁଯୋଗ ଦେବେ ଗୋଟେ ଦୁର୍ବଳତା ଦେଖେଇକରି, ତାହେଲେ ଅପୋନେଣ୍ଟ ଆପଣଙ୍କ ଉପରେ ମାଡ଼ି ବସିବ। ସେଇ ସମାନ କଥା ଘଟୁଛି। ଏବଂ ସେ ଯେତେବେଳେ ଯାଇଥିଲେ ପ୍ରୋଟେଷ୍ଟ କରିବା ପାଇଁ, ସେ ଜଣେ ଲେଡ଼ି ଆଇଆଇସିଙ୍କ ପ୍ରତି, ଜଣେ ମହିଳା ପୋଲିସ କର୍ମଚାରୀଙ୍କ ପ୍ରତି, ବରିଷ୍ଠ କର୍ମଚାରୀ, ସେ ଏମିତି ସାଧାରଣ କର୍ମଚାରୀ ବି ନୁହନ୍ତି, ତାଙ୍କ ପ୍ରତି ଦୁର୍ବ୍ୟବହାର କରିବା ପୂର୍ବରୁ, ତାଙ୍କ ଦେହରେ ହାତ ଲଗାଇବା ପୂର୍ବରୁ, ତାଙ୍କୁ ମାଡ଼ ମାରିବା ପୂର୍ବରୁ ଭାବିବା ଉଚିତ ଥିଲା। ମୁଁ ତ ଭାବୁଛି ବରଂ ପୋଲିସ ଏ କ୍ଷେତ୍ରରେ ଗୋଟେ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିଛି, ତାଙ୍କୁ ତ ତୁରନ୍ତ ଗିରଫ କରିବା କଥା। ମାନେ ଏତେ ଦୂର କଥା ଯିବା କଥା ନୁହଁ। ଅନ୍ୟ ଧରନ୍ତୁ ଅନ୍ୟ ଜଣେ ସାଧାରଣ ଲୋକ ଜଣେ ମହିଳା ଥାନା କର୍ମଚାରୀଙ୍କ ଦେହରେ ହାତ ଲଗାଇଥାନ୍ତା, ଆପଣ ଟୁଟୁ ନାୟକଙ୍କୁ ତ ସାଙ୍ଗେ ସାଙ୍ଗେ ଗିରଫ କରିକି ନେଇଗଲେ। ତ ଜୟନାରାୟଣ ମିଶ୍ରଙ୍କୁ ଏତେ ଦିନ କାହିଁକି ଛାଡ଼ି ଦିଆହେଇଛି? ତେଣୁ ରାଜ୍ୟ ସରକାରଙ୍କ ଉପରେ ଏବଂ ରାଜ୍ୟ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିବ ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ବୋଲିକି ତାଙ୍କୁ ଏତିକି ସୁଯୋଗ ଦିଆଗଲା କି, ତାଙ୍କୁ ଏତିକି ସମୟ ଛାଡ଼ କରାଗଲା କି, କାହିଁକି ତାଙ୍କୁ ଛାଡ଼ କରାଗଲା? ଏବେ ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଦେବାକୁ ମନା କଲା ପରେ ତାପରେ ଯାଇକରି ପ୍ରଶ୍ନ କାହିଁକି ଉଠୁଛି? ଯଦି ଜୟନାରାୟଣ ମିଶ୍ର ଗୋଟେ ଅପରାଧ କରିଛନ୍ତି ଯେଉଁଟା ଦିଶୁଛି କ୍ୟାମେରା ଆଗରେ, ସେଇଟା ଦିଶୁଛି ପୁରା ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଜୟନାରାୟଣ ମିଶ୍ରଙ୍କୁ ଏତିକି ଦିନ ଧରିକି କାହିଁକି ଛାଡ଼ ଦିଆହେଇଛି, ତାଙ୍କୁ ତୁରନ୍ତ ସେତେବେଳେ କାହିଁକି ଗିରଫ କରାଗଲାନି? ତେଣୁ ଏଇସବୁ ପ୍ରଶ୍ନ ଭିତରେ ଜୟନାରାୟଣ ମିଶ୍ରଙ୍କର ସମୟ ଆସିଛି ଯେ ଆପଣ ବୟସ୍କ ହେଲେଣି, ଆପଣଙ୍କର ରାଜନୀତିକ ପରିପକ୍ୱତା ଆସିବା କଥା, କିନ୍ତୁ ସେଇଟା ନ ଆସିକରି ଆପଣ ଗୋଟେ ଗୁଣ୍ଡା ଭଳିଆ ହୁଣ୍ଡା ଭଳିଆ ଯଦି ବ୍ୟବହାର କରିବେ ତାହେଲେ ଦିନେ ନା ଦିନେ ଆଇନ ଆପଣଙ୍କୁ ଧରିବ ଏବଂ ଆପଣ ଜେଲ୍ ଯିବାକୁ ବାଧ୍ୟ ହେବେ। ବିଧାୟକ ହୁଅନ୍ତୁ, ମାନେ ସେ ତ କେବଳ ଜଣେ ସାଧାରଣ ବିଧାୟକ ନୁହନ୍ତି, ସେ ବିରୋଧୀ ଦଳ ନେତା। ଯେମିତି ମାନେ ବିରୋଧୀ ଦଳ ନେତା ହେଉଛନ୍ତି ସିଧାସଳଖ the opponent to the chief minister. ଯଦି ଏପଟରେ ମୁଖ୍ୟମନ୍ତ୍ରୀ ରହନ୍ତି, ଆର ପକ୍ଷରେ ବିରୋଧୀ ଦଳ ନେତା ରହିବେ। ତେଣୁ ତାଙ୍କର ଭୂମିକା ହେଉଛି ପ୍ରାୟ ମୁଖ୍ୟମନ୍ତ୍ରୀଙ୍କର ଭଳିଆ। ବ୍ରିଟିଶ ପାର୍ଲାମେଣ୍ଟରେ ଯେଉଁ shadow prime minister, shadow minister ବ୍ୟବସ୍ଥା ଅଛି, ଆମର ବିରୋଧୀ ସିଷ୍ଟମଟା ପାଖାପାଖି ସେଇଆ।
ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ସମକକ୍ଷ ନେତା, ଆପଣ ସେଇଭଳିଆ ଆଚରଣ ଯଦି ପ୍ରଦର୍ଶନ ନ କରିବେ, ତାହେଲେ ଲୋକ ଆପଣଙ୍କୁ ନିନ୍ଦିତ କରିବେ, ଲୋକ ଆପଣଙ୍କୁ ଭଲ ପାଇବେ ନାହିଁ। ଜୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ ସେ କଥା ଘଟୁଛି ଯେ ଆପଣ ଭାବୁଛନ୍ତି ଯେ ସରକାରୀ କର୍ମଚାରୀମାନେ ଆପଣଙ୍କର ଅଧସ୍ତନ ନୁହନ୍ତି, ସେମାନେ ଗୋଟେ ସିଷ୍ଟମ୍ ଭିତରେ କାମ କରୁଛନ୍ତି, ସେମାନେ ତାଙ୍କର ଆଇନ କାନୁନର ଦାୟରା ଭିତରେ କାମ କରୁଛନ୍ତି। ଆପଣ ସେମାନଙ୍କ ଉପରକୁ ହାତ କାହିଁ ଉଠେଇବେ? ଖାଲି ସରକାରୀ କର୍ମଚାରୀ ନୁହଁ, କାହା ଉପରକୁ ବି ଆପଣ ହାତ କେମିତି ଉଠେଇବେ? ଆପଣ ଲୋକ ପ୍ରତିନିଧି, ଆପଣ ଲୋକଙ୍କ ଉପରକୁ ହାତ ଉଠେଇବେ? ହାତ ଉଠେଇବା ତ ଗୋଟେ ଅପରାଧ ନା, ଯିଏ ବି ହଉ, ଇଭିନ୍ ଆପଣଙ୍କର ଶତ୍ରୁ ବି ହଉ, କାହା ଉପରେ ହାତ ଉଠେଇବାଟା ଗୋଟେ ହିଂସା ଏବଂ ସେଥିପାଇଁ ଦଣ୍ଡ ବିଧାନ ଅଛି। ସେଇ ଦଣ୍ଡ ଆପଣଙ୍କୁ ମିଳିବା ଉଚିତ, ମିଳିବ ମଧ୍ୟ। ଏବଂ ଯଥାର୍ଥରେ ହାଇକୋର୍ଟ ସିଧାସଳଖ ମନା କରିଛନ୍ତି ଯେ ଆପଣଙ୍କୁ ଆଗୁଆ ଜାମିନ ଦିଆଯିବ ନାହିଁ ଏବଂ ଏ କ୍ଷେତ୍ରରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିବୁ ନାହିଁ। ଏବଂ ତାଙ୍କ ନାଁରେ ତ ଗୋଟିଏ ନୁହଁ, ଅନେକ କେସ୍ ଏମିତି ଅଛି, ଅନେକ ଅଭିଯୋଗ ଅଛି। ତେଣୁ ଯଦି ନିର୍ବାଚନ ପୂର୍ବରୁ ତାଙ୍କୁ ଯଦି ବର୍ତ୍ତମାନ ପୋଲିସ ଗିରଫ କରେ ଏବଂ ଯଦି ଦୀର୍ଘ ସମୟ ତାଙ୍କୁ ଜାମିନ ନ ମିଳେ, ତାହେଲେ ସେଇଟା ତାଙ୍କୁ ରାଜନୀତିକ ଭାବରେ ପ୍ରଭାବିତ କରିବ।